ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିଛି ଆମ ଡାହି ଆଡ଼େ। ଆଉ ଆଜି ଦେଖିବା ମୋ ଟ୍ରାଭେଲର ସବୁଆଡ଼େ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ଗୋଟେ ଏମିତି ଜିନିଷ, ମାନେ ସେଇଟା 300 ବର୍ଷର ପୁରୁଣା। ତାହେଲେ ଭାବୁଥିବେ କେତେ ବର୍ଷ ସେ ଜିନିଷଟା ରହିଛି। ଆପଣମାନଙ୍କୁ ନିହାତି ଭାବରେ ମୁଁ ଦେଖେଇବି ସେ ଜିନିଷ। ଆଉ ସେ ଜିନିଷ ହେଉଛି ଗୋଟେ କୂଅ। ମାନେ ସେତେବେଳେ ଗୋଟେ ମାତ୍ର କୂଅ ଥିଲା ଗୋଟେ ଗାଁରେ, ଆଉ ସେଇ କୂଅ ହିଁ ମୁଁ ଦେଖେଇବି। ଆଉ ସେତେବେଳେ ଏଇ ଜାଗା ଯେତିକି ଦେଖାଯାଉଛି, ଏଇଗା ଆମ ଜଙ୍ଗଲ ଡାହି। ଦେଖନ୍ତୁ, ଏଇଗା ହେଉଛି ସବୁ ଜଙ୍ଗଲ ଥିଲା। ଏଗାରେ ଗୋଟେ ବି ଘର ବି ଥିଲାନି। ଆଉ ସେତେ ସମୟରେ ସେମାନେ କେତେ ଦୁଇ ତିନି ପରିବାର ଥିଲେ, ସେମାନେ ଖୋଳିଥିଲେ ସେ କୂଅ। ନିହାତି ଆପଣମାନଙ୍କୁ ଦେଖେଇବି ସେ ଜିନିଷ। ଆଉ ଘର ବି ଥିଲା କେଉଁ ଜାଗାରେ, ମୁଁ ଦେଖେଇଦେବି ସେ ଜାଗାକୁ। ଆଉ 300 ବର୍ଷ ଭାବୁଛନ୍ତି, ତିନି ପିଢ଼ି ଯାଇଛି। ସେତେବେଳେ ଯେଉଁ ଲୋକ ରହୁଥିଲେ, ଆଉ ମାନେ ଯେଉଁ ଲୋକ ରହୁଥିଲେ ସେତେବେଳେ ମିନିମମ୍ 100 ବର୍ଷ ତ ନିହାତି ଜଣେ ଲୋକ ରହୁଥିଲା, ମାନେ ବଞ୍ଚୁଥିଲା ଏତେ ଦିନ, 100 ବର୍ଷ ପର୍ଯ୍ୟନ୍ତ। ଆଉ ସେତେବେଳେ ଏତେ କିଛି ସାର ଦିଆ ଖାଦ୍ୟ କିଛି ଥିଲାନି। ଆଉ ଏବେ ସିନା ପୁରା ସବୁରେ ସାର ଦିଆହେଉଛି। ଆଉ ମଣିଷ 100 ବର୍ଷ ବଞ୍ଚିବା ପାଇଁ ବହୁତ କଷ୍ଟକର ଏ ଯୁଗରେ। ଆଉ ନିହାତି ଆପଣମାନଙ୍କୁ ଦେଖେଇବି ଆଉ ସେ ଜିନିଷ। ଆଉ 300 ବର୍ଷ ପାଖାପାଖି ମୁଁ ମୋ ଅନୁମାନରେ। ମାନେ ଦେଖନ୍ତୁ, ଜଣେ ମଣିଷ ଜେଜେବାପା, ଜେଜେବାପାର ତା ବାପା, ତା ବାପା କେତେ ଦୁଇ ଗଲା, ତା ବାପା ସେ କୂଅ ଖୋଳିଛି। ଆଉ ସେତେବେଳେ ସେ କୂଅ ଥିଲା ଗୋଟେ ହିଁ ମାତ୍ର, ସେଇଟା ହିଁ ପାଣି ପିଉଥିଲେ। ଆଉ ଏବେ ତ ଘରେ ଘରେ କୂଅ ହେଇସାରିଛି। ଆଉ ଏବେ ସମସ୍ତେ ପିଇପାରୁଛି, ସେ କୂଅର କେହି ପିଉନାହାନ୍ତି। ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି ସେ କୂଅ। ନିହାତି ଏଇ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଦେଖନ୍ତୁ, ସେ ବାତ୍ୟାରେ କେଉଁ ଭଳିଆ ଅବସ୍ଥା କରିଛି। ଦେଖନ୍ତୁ, ସବୁ ଗଛ ଡାଳ ଭାଙ୍ଗିକି ପୁରା ଖତମ କରିଦେଇଛି। ଦେଖ, ବଡ଼ ବଡ଼ ଗଛ ପକେଇ ଦେଇଛି। ନିହାତି ଭାବରେ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ସେ ଜାଗାକୁ। ଓ ଆଜିର ଟପିକ୍ ତ କହିଲି, 300 ବର୍ଷର କୂଅ ଦେଖେଇବି। ନିହାତି ଭାବରେ ଆପଣମାନେ ଦେଖନ୍ତୁ, କେତେ ବଡ଼ ଡାଳ ପକେଇଛି। ଆଉ ପବନ ବର୍ଷା ହେଲେ ତ ଏମିତି ଭୟଙ୍କର ଡର ଲାଗୁଛି, କାହିଁକିନା ବଡ଼ ବଡ଼ ଡାଳ ପଡ଼ୁଛି। ଦେଖନ୍ତୁ, ଏଇଟା ଦେଇକି ଯିବ ବର୍ତ୍ତମାନ। ଏଇଟା ଅଛି ରାସ୍ତା। ଦେଖନ୍ତୁ, ଏଠାରେ ଗତ ବର୍ଷ ତା ହାତୀ ଠାକୁର କେତେ ବଡ଼ ପାଞ୍ଜ କରିଦେଇଛି। ଆଉ ନିହାତି ଭାବରେ ଯାଉଛି ସେ ଜାଗାକୁ। ଜଙ୍ଗଲ ଏରିଆ ତ ଜାଣିଥିବେ କୋଉ ଭଳିଆ ଜାଗା। ଦେଖନ୍ତୁ, ଲଟା କେତେ ଭୟଙ୍କର ଲଟା।
ଡର ଲାଗିବ ଏଗାରେ, ଏଗାରେ ପୁରା ଡର ଲାଗିବ, ଜାଣିଥିବେ କେତେ ଭୟଙ୍କର ଲାଗୁଛି। ମୁଁ ଦେଖେଇବାକୁ ଚାହୁଁଛି, ଏଇ ଜାଗାରେ ଅଛି ସେ କୂଅ। ପୁରା ବର୍ତ୍ତମାନ ପୁରା ଲଟାଫଟା ଅଛି, କିଛି ପାଣି ଜମା ପିଆ ହେଉନି ସେଇଟା। ଆଉ ସେଇ ଜାଗାକୁ ଦେଖେଇବି ନିହାତି ଭାବରେ। 300 ବର୍ଷ କିନ୍ତୁ ସେତେବେଳେ କୂଅର ଅବସ୍ଥା ଦେଖନ୍ତୁ। ଏଇଟା ହେଉଛି କୂଅ, ଭୟଙ୍କର। ଏଠି ସାପ ବି ଥାନ୍ତି। ପାଣି ଦେଖାଯାଉଛି ହାଲକା ହାଲକା। ଏଇଟା ଦେଖନ୍ତୁ କେତେ ଭୟଙ୍କର। ଆଉ ଏ ଜାଗାରେ ଘର ଥିଲା, ଏ ଲଟା ଘର ଦେଖନ୍ତୁ। ଏ ଜାଗାରେ ଘର ଥିଲା ଏଇ ଜାଗାରେ। ଆଉ ଦେଖେଇଲି ଆପଣମାନଙ୍କୁ 100 ବର୍ଷ ପାଖାପାଖି, 100 ବର୍ଷ କହୁଛି, 300 ବର୍ଷ ପାଖାପାଖି ସେ କୂଅଟା ଅଛି। ମୁଁ ଯାହା ଗୋଟେ ଆମର ଗାଁରେ ଗୋଟେ ମଉସା ଅଛି, ତାକୁ ମୁଁ ପଚାରିଲି, ପାଖାପାଖି ସେଇ 100 300 ବର୍ଷ ପାଖାପାଖି ହବ। କେତେ ପିଢ଼ି ଯାଇଛି ଦେଖ। ଏ ଜାଗାରେ କେତେ ଲଟା ଦେଖନ୍ତୁ। ଏ ଜାଗାରେ ପୁରା ଘର ଥିଲା, ଏଇ ଲଟାରେ ଘର ଥିଲା ଦୁଇ ତିନିଟା, ସେଇ ଘର ହିଁ। ଆଉ ସେମାନେ ତ ମରିଯାଇଛନ୍ତି, ତାଙ୍କର ପୁଅ ନାତିକା ଅଛନ୍ତି ବର୍ତ୍ତମାନ। ଦେଖନ୍ତୁ, ଏଇ ଜାଗାରେ ଘର ଥିଲା, ବର୍ତ୍ତମାନ ଏବେ ତ ନାହିଁ, ଲଟା ହେଇଯାଇଛି ପୁରା। ଆଉ ବର୍ତ୍ତମାନ ଏଇଟା ଦେଇକି ଆମେ ପଳେଇବା, ରାସ୍ତା ଅଛି। ଦେଖିଲ ସେଇ ଜିନିଷ। ଆଉ ନିହାତି ଭାବରେ ଆପଣମାନେ ଦେଖିପାରିଲେ କେଉଁ ଯୁଗର କୂଅ ଦେଖେଇଲି। ସେଠି ଡର ଲାଗୁଛି ଆଉ ଯାଇଥିଲି ସେଇ କୂଅ ଭିତରକୁ। ଆଉ ବର୍ତ୍ତମାନ ଘରକୁ ଫେରିଯିବା। ନିହାତି ଭାବରେ ଆପଣମାନେ ଦେଖନ୍ତୁ, ଆଉ ମୁଁ ଯେଉଁ କଥା କହୁଛି ସେଇଟା ପୁରୁଣା। ଆଉ ନିହାତି ଭାବରେ ଆପଣମାନେ ଦେଖିଲେ ଆହୁରି ଭଲ ଭଲ ଜିନିଷ ଦେଖେଇବି, ସବୁଠୁ ପୁରୁଣା ପୁରୁଣା ଜିନିଷ। ଆଉ ନିହାତି ଭାବରେ ଆପଣମାନେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆପଣମାନେ ନିହାତି କମେଣ୍ଟ କରିଦେବେ। ଆଉ ଦେଖିପାରୁଛ, ଏଇଟା ହେଉଛି ବାତ୍ୟାର ଚିହ୍ନ, କେତେ ବଢ଼ିଆ ପକାଇ ଦେଇଛି ଡାଳ। ଆଉ ନିହାତି ଭାବରେ ଏଠି ଶେଷ କରୁଛି ବ୍ଲଗ୍।